ମିଥୁନ ଜିନ୍ଦା ହେ, ଟାଇଗର ଜିନ୍ଦା ହେ। ଆଜି ପାଇଲ ତମେ, ଯିଏ ବାହାର କରିଛି, ଯିଏ ବାହାର କଲା, ଟାଇଗର ତାପରେ ଝାମ୍ପ ମାରିପାରେ। କାହିଁକି ନା ସିଏ ଆଜି ନାହିଁ, ଆଜି ସେ ବ୍ଲକିଂରୁ ଉଡ଼େଇ ଦେଇ ସାରିଲାଣି। ସେ କେମିତି ଖବର ପାଇଛି? ଏ ଶଳା ମୁଁ ଗୁଡୁକୁ ପପୁ ପମ୍ ପମ୍ ଜୟ ଭାଇଙ୍କି କରିଥିଲି, ମିଟୁ ମିଥୁନକୁ କଲେ, ଏଇଟା ମିଟୁ ମିଥୁନଟା ମାଫିଆ ବୋଲି ସେ ଖବର ପାଇଯାଇଛନ୍ତି, ସେ ଖାଲି କରିଦେଇଛନ୍ତି। ଏତିକି କହିବି, ଓଡ଼ିଶା ଆଉ ଇଣ୍ଡିଆ ଆଉ ଭାରତବାସୀରେ ଯେଉଁ ଓଡ଼ିଆ ରହିଲେ, ସେମାନଙ୍କ ମନକୁ ଭାରି କଷ୍ଟ ହେଇଛି। କାଲି ମୁଁ 3ଟା 15 ମିନିଟ୍ ଯାଏ ପ୍ରତ୍ୟେକ ଫୋନ୍ ଆଟେଣ୍ଡ କରୁଥିଲି। କେମିତି ଯେମିତି ପିଣ୍ଟୁ ନନ୍ଦ ଯେଉଁଦିନ ଏକ୍ସପାୟାର କରିଥିଲା, ଯେମିତି ରାତି 4ଟା ଯାଏ ଥିଲି, କାଲି ଥିଲି। ମୋ ପାଇଁ ମୋତେ କଷ୍ଟ ଲାଗିଲା। ମୋ ଘରବାଲା ଜାଣିଗଲେ ଯେ ମୁଁ ବଞ୍ଚିଛି, କିଛି ଅସୁବିଧା ନାହିଁ। କିନ୍ତୁ ମୋ ଘରବାଲାଠୁ ମୁଁ ଅଧିକ ସମୟ କାହା ସାଙ୍ଗରେ ରୁହେ? 4 କୋଟି 50 ଲକ୍ଷ ଲୋକଙ୍କ ସହିତ। ତ ସେମାନଙ୍କ ମନ ଦୁଃଖ ଯେଉଁ ହେଇଛି, ମୁଁ ଛାଡ଼ିବିନି ତାକୁ। ସାଇବର ଥାନା ଯେତେବେଳେ ଧରୁଛି ଧରୁ, ମୁଁ ତାକୁ ଧରିକି ଆପଣ ସାମ୍ନାକୁ ଆଣିବି, ବୁଝେଇଦେବି ଯେ ଯେଉଁଟା କରିଛୁ ଭୁଲ, କେତେ ଲୋକଙ୍କୁ କଷ୍ଟ ଲାଗିଛି, ସବୁ ଲୋକଙ୍କୁ ଭୁଲ ମାଗ ତାକୁ ଧରି।
ଏଇଟା କ'ଣ ସୋସିଆଲ ମିଡ଼ିଆରେ ଭାଇରାଲ ହେଇଛି ନା?
ହଁ, ଭାଇରାଲ ହେଇଛି ପରା। ମିଟୁ ମିଥୁନ RIP କଥାଟି ହେଇଛି। ତେଣୁକରି ଆଜି ମୁଁ ସୁଟିଂ ରାଙ୍ଗାବିଲା ଚାଲିଛି ଆମର ଏଇଠି ଏବେ ତ ସମସ୍ତେ ଲଞ୍ଚରେ ଖାଉଛନ୍ତି। ମୁଁ ଆପଣମାନେ ଆଇଲେ ଆଉ ମିଡ଼ିଆ ଭାଇଙ୍କୁ ତ ମୁଁ ଭଲ ପାଏ, କାରଣ ତୁମେ ମୋତେ ହିରୋ କରିଛ। ହିରୋ ନ କଲେ ଏଠି କେମିତି ଗୋଟେ ଚଷମା, ଏଠି ଗୋଟେ ଚଷମା କେମିତି ହେଇଛି? ତ ଏତିକି କହିବି ଓଡ଼ିଶାବାସୀକି, ସମସ୍ତେ ମନ ଦୁଃଖ କରନ୍ତୁ ନାହିଁ, ମୁଁ ବଞ୍ଚିଛି, ଟାଇଗର ଜିନ୍ଦା ହେ। ଆଉ ଏନୁ ନେକେଡ଼ବ କୁଡ଼ିଜନ କୁଡ଼ୁବା କୁଞ୍ଜମ କୁଞ୍ଜମ ପୋ ପୋ, ତାପରେ ଗୀତ ହେଇସାରିଲାଣି।
ପୁଷ୍ପା ଫିଲ୍ମ।
ଏତିକି କହିବି।
ଗୀତ ସାର୍ କେବେ କ'ଣ?
ଗୀତ ମୁଁ ପ୍ରଡ୍ୟୁସର ନୁହଁ, ମୋତେ ବହୁତ ଆମାଉଣ୍ଟ ଦେଲେ ମୁଁ ରୋଲ୍ କରିଦେଲି। ଆଉ କନସେପ୍ଟଟା ମୋର, କିନ୍ତୁ ତାରି ଉପରେ ଗୀତ ଆଉ ଦୁଇ ତିନିଟା ବାହାରିବ ବୋଲି ସେମାନେ ମୋତେ ଧରିଛନ୍ତି। କିନ୍ତୁ ଏ ଗୀତ ରିଲିଜ୍ ନ ହେଲା ଯେ ଲୋକର ପଇସା ଖର୍ଚ୍ଚ ହେଇଛି, ତ ସରିଲେ ଆଉ ଗୋଟେ କରିବା।
ହଁ, ତ କେତେ ଟଙ୍କା ପାଇଲେ ଯୋଉ ଫିନାଇଲ କଥା ଉଠୁଛି?
ଓଡ଼ିଶା ମିଥୁନ ଫିନାଇଲ୍ କେତେ ଟଙ୍କା ପାଇଲି, ସେଇଟା ମୁଁ ଆଜି ମିଡ଼ିଆକୁ କହିନି। କାହିଁକି କହିଲେ ଏଠି କହିଲା ମାନେ ମନୋଜ ମିଶ୍ର ଯେଉଁ ବମ୍ବୁ ନେଲା, ମୋତେ ବମ୍ବୁ ଦେଇଦେବେ। ଏଠି ଏତିକି କହିବି, ସହର ଜଳୁଚିରୁ ଆଜି ଏ ସତଲ ଫିଲ୍ମ, ଏଇ ଓଡ଼ିଆ ଫିଲ୍ମ ପଇସାରେ ମୋ ଘରେ ଭାତ ଡାଲି ହୁଏ, ମାଛ ହୁଏ ବୁଧବାର ଦିନ, ରବିବାର ଟିକେ ଚିକେନ୍ ହୁଏ, କିଛି ଅସୁବିଧା ନାହିଁ। ମୁଁ ଓଡ଼ିଆ ସିନେମାରେ ରହିବି ଶେଷ ଜୀବନ ଯାଏ, କାରଣ ମୋ ପାଇଁ ଆକ୍ଟିଂଟା ଶିଖିଲି ଇଣ୍ଡଷ୍ଟ୍ରିରୁ। ଆଜି ଯେଉଁ ଆକ୍ଟିଂ କରୁଛି, କେଉଁଠୁ ଶିଖିଲି? ଏ ବଡ଼ ବଡ଼ କଳାକାରଙ୍କ ପାଖରେ, ହର ଭାଇ, ରାଇ ଭାଇ, ମିନ ଭାଇ, ତାଙ୍କର ପାଖରେ ଗୁଣ୍ଡା ହେଲି। 18 ନମ୍ବର ଗୁଣ୍ଡା କଲେ, 17, 16, 15 ହେଇ ଆଜି ସେକେଣ୍ଡ କ'ଣ ହେଇଛି ବୋଲି ତୁମେ କହୁଛ।
ପୁଷ୍ପା ଫିଲ୍ମରେ ଆପଣ ପୋଲିସ ରୋଲ୍ କରିଛନ୍ତି?
ହଁ, ମୁଁ ଗୋଟେ କନଷ୍ଟେବଲ ଛୋଟ କ୍ୟାରେକ୍ଟର କରିଛି।
ତ କେମିତି କ'ଣ, ମାନେ କେତେ ଏନ୍ଜୟ କରିଛନ୍ତି କ୍ୟାରେକ୍ଟର?
ଭଲ ଏନ୍ଜୟ କରିଛି, ଭଲ କରିଛି, ଭଲ କରିଛି, ଭଲ କରିଛି। ଆଉ ସେମାନଙ୍କ ଭଲ ପାଇବା ପାଇଛି। ଫେର୍ ସୁଟିଂ ଆଉ 20 ଦିନ ଅଛି ମୋର। ଦେବମାଳି ପାହାଡ଼ ଆଉ ଆପଣଙ୍କର ଚିତ୍ରକୋଣ୍ଡା ଆମେ ପୋଲୁରେ କରିସାରିଛୁ, କିନ୍ତୁ ମୁଁ ଭାଗ୍ୟବାନ।
ଆଉ ଥରେ ସାର୍ କେବେ ଯିବାର?
ମୁଁ ତାଙ୍କର ଏବେ ବନ୍ଦ ଅଛି ସୁଟିଂ, କାରଣ ଆଉ ରିସୁଟ୍ ଅଛି। ତେଣୁକରି fight master Prakash master, fight master, foreign fight master ଅଛନ୍ତି ଏବଂ ସୁକୁମାରଜୀ ମୋତେ ବହୁତ ଭଲ ପାଇଲେ। ତାପରେ କହିଲେ, ତୁ ଓଡ଼ିଶା में इतना, मैं बोला कि बड़ा एक्टर मैं नहीं।